ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ସୁନାପଲ୍ଲୀ ପଞ୍ଚାୟତ ସରକାରୀ ସାଇବାଣୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକକୁ ସ୍କୁଲ ଛୁଟି ପରେ ଦୀର୍ଘ ସମୟ ଧରି ସ୍କୁଲ ଫାଟକର ଚାବି ପକାଇ ରଖିଲେ ଗ୍ରାମବାସୀ। ସ୍କୁଲ ପରିଚାଳନା କମିଟି ଏନେଇ ଦୀର୍ଘ 3 ବର୍ଷ ଧରି ପାଠ ପଢ଼ାଇବା ଅନିୟମିତତା, ବେନିୟମ ଭାବେ ଅର୍ଥ ଆଦାୟକୁ ଭିତ୍ତି କରି ଅଭିଯୋଗ ଆଣିଲେ। ଆଜି ଅପରାହ୍ନ 4ଟାରୁ ଗ୍ରାମବାସୀ ଗେଟ୍ରେ ଚାବି ପକାଇ ଏଠାରୁ ସ୍ୱତଃ ପ୍ରବୃତ୍ତ ଯିବା ପାଇଁ ଲିଖିତ ପତ୍ର ଦେବା ପରେ ଗ୍ରାମବାସୀ ପ୍ରଧାନ ଶିକ୍ଷକ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯିବାକୁ ଅନୁମତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରେରଣା ନ୍ୟୁଜ୍।
ପଲ୍ଲୀ ସ୍କୁଲରେ ଆଜ୍ଞା ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଛି। ଟିଚର୍ ମାନେ କ୍ଲାସ୍କୁ ଠିକ୍ରେ ଆସୁନାହାନ୍ତି, ବେ ଟାଇମ୍ରେ ଆସୁଛନ୍ତି, 11ଟା, 12ଟା, ଘଣ୍ଟେ, କେବେ କେବେ ଆସୁନାହାନ୍ତି। ତଥାପି ସେମାନଙ୍କର ପ୍ରେଜେଣ୍ଟ ପଡ଼ୁଛି। କ୍ଲାସ୍ ନ କରିକି ମଧ୍ୟ ସେମାନେ ଦରମା ନେଉଛନ୍ତି। କ୍ଲାସ୍ରେ ମାନେ ଯେଉଁ ଟିଚର୍ ଯେଉଁ କ୍ଲାସ୍ ନେବା କଥା, ସେ କ୍ଲାସ୍ ନେଉନାହାନ୍ତି। ଏକ୍ଜାମ୍ ହେଉଛି କିନ୍ତୁ କ୍ଲାସ୍ ହେଉନି। ଶିକ୍ଷିତ ସେମାନେ ଯାହା ଟ୍ୟୁସନ୍ରେ ପଢ଼ୁଛନ୍ତି, ସ୍କୁଲରେ କୌଣସି ପାଠ ପଢ଼ା ହେଉନି। ଆମର ଦାବି ରହୁଛି ହେଡ଼ମାଷ୍ଟର ଚେଞ୍ଜ ହୁଅନ୍ତୁ। ହେଡ଼ମାଷ୍ଟର ଦାୟିତ୍ୱ ଯିଏ ରହିବେ, ସେ ସ୍କୁଲଟାକୁ ଭଲରେ ପରିଚାଳନା କରିବେ। ହେଡ଼ମାଷ୍ଟର ଟାଇମଲି ସ୍କୁଲ ଆସୁନାହାନ୍ତି, 12ଟା, ଘଣ୍ଟେ, 2ଟା, କେବେ ଆସୁନାହାନ୍ତି। ତଥାପି ସାର୍ଙ୍କ ପ୍ରେଜେଣ୍ଟ ପଡ଼ୁଛି। ବଦଳି ନହେଲେ ଆମେ ସ୍କୁଲ ଗେଟ୍ ଲକ୍ କରି ରଖିବୁ ଆଉ ଆନ୍ଦୋଳନ ଜାରି ରହିବ।
3 ବର୍ଷ ହେଲା ମୁଁ ଆମର ପ୍ରଧାନ ଶିକ୍ଷକଙ୍କୁ ବାରମ୍ବାର କହି କହି ଆସୁଛି। ପ୍ରାୟ ସପ୍ତାହକେ ତାଙ୍କେ 3-4 ଦିନ ଆବସେଣ୍ଟ ରହିଥାଉଛନ୍ତି। ସେଟା କାହିଁକି ରହୁଛନ୍ତି, କ'ଣ ହେଉଛନ୍ତି? ଖାଲି office duty, office duty, office duty କହୁଛନ୍ତି। ଯଦି ଅଫିସ୍ ଡ୍ୟୁଟି କହୁଛନ୍ତି, ଓଡି ମାରୁନାହାନ୍ତି କାହିଁକି? ନହେଲେ ସିଏଲ୍ କାହିଁକି ମାରୁନାହାନ୍ତି? ସିଏ ଦିନେ କହିଲେ, ଆମେ ଏଇଠି, ମୁଁ ଏଇଠି ପରିବାର ଚଳାଉଛି, ଆପଣ କିଛି ଆଇରେ ମୁଣ୍ଡ ଖେଳିବା ଦରକାର ନାହିଁ, ମୁଁ ଏଠି ଯାହା କରିବି ତାହା କରିବି। ପାଠପଢ଼ା ଠିକ୍ରେ ହେଉନି। ପିଲାମାନେ ଏଣେ ତେଣେ ଏ ପଦାରେ ବୁଲୁଥାଉଛନ୍ତି, ତାଙ୍କେ କମାନ ରୁମ୍ରେ ବସିଥାଉଛନ୍ତି। ଏ ପ୍ରକାର ହେଉଛି। କେତେ ଇଏ ଆମର ପ୍ରଧାନ ଶିକ୍ଷକଙ୍କ ଜରିଆରେ ଅନ୍ୟ କେତେ ଜଣ ମାଷ୍ଟର ହେଲେ ତାପରି ଚୋର ଢଙ୍ଗ ଧରିଲେଣି। ଏବେ ଦାବି ଆମର ଏ ପ୍ରଧାନ ଶିକ୍ଷକ ଏଠୁ ବିଦାୟ ନିଅନ୍ତୁ, ନୂତନ କିଏ ଆସିଲେ ଏଠି ଭଲ ହେବ।
ପାଠପଢ଼ା ଦେଖିବାକୁ ଗଲେ ଏଇ 3-4 ବର୍ଷ ହେଲା ଠିକ୍ ସେ ଏଇ ହାଇସ୍କୁଲରେ ହେଉନି। ଏଟା ହେଉଛି ଆମର HM transfer ହେଇକି ନୂତନ HM ଆସନ୍ତୁ, ଆଉ ସେ ଯେଉଁ ନୂତନ HM ଆସିବେ, ସେ କେମିତି ଏ ସ୍କୁଲକୁ ଠିକ୍ ଢଙ୍ଗରେ ଚଳାଇବା ପାଇଁ ଆମର ସେଇଟା ଦାବି।
ପ୍ରଥମ କ୍ଲାସ୍ରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ଏଠି ପିଲାଙ୍କୁ ପାଠ ପଢ଼ାଯାଏ। ସଂଖ୍ୟା 334। ଏପଟେ ପାଖାପାଖି ପାଞ୍ଚ ଖଣ୍ଡ ଗ୍ରାମର ଲୋକ ପିଲାମାନେ ପାଠ ପଢ଼ନ୍ତି। ସେମାନେ ଦେଖନ୍ତୁ, ଏ ଛୁଟି ପରେ ଦଶହରା ଛୁଟି ହେଇଥିଲା, ପୂଜା ଛୁଟି ହେଇଥିଲା। ତାପରେ ଆମେ ରିଓପେନ୍ କରିବା ସମୟରେ ଅପ୍ରତ୍ୟାଶିତ ଭାବେ, ଆମେ ଜାଣିନୁ, ହଠାତ୍ ସେମାନେ ଆସିକିରି ସ୍କୁଲକୁ ପ୍ରଥମେ ପ୍ରବେଶ କରିବା ସମୟରେ ବନ୍ଦ କରିଥିଲେ କାଲି, ଗତକାଲି। ତାକୁ ସମାଧାନ କରାହେଇଥିଲା। ଆଜି ଶୃଙ୍ଖଳା ଭାବରେ ଆମେ କାର୍ଯ୍ୟ ସମ୍ପାଦନ କରିଛୁ। କିନ୍ତୁ ଗଲାବେଳେ 4ଟା ବେଳେ ସବୁ ଷ୍ଟାଫ୍କୁ ସେମାନେ ବନ୍ଦ କରୁଛନ୍ତି। ମୋତେ ସେମାନେ ବାଧ୍ୟ କରୁଛନ୍ତି ନ ଆସିବା ପାଇଁ ସ୍କୁଲକୁ। ମୁଁ ବି କଥା ଦେଉଛି, ମୁଁ ବି ବଦଳି ହେବା ପାଇଁ ମୁଁ ବି ଚେଷ୍ଟା କରିବି। ମୁଁ ତ ସବୁ ସମୟରେ ଆସେ। ମୋର ଗୋଟେ ବାଇକ୍, 3 ବର୍ଷ ହେଲା ଆସିକି ଏଠି ବର୍ତ୍ତମାନ ଅଛି। ସବୁବେଳେ ଥିଲା, ଆଉ କମ୍ପ୍ଲେନ୍ କାହିଁକି? 3 ବର୍ଷ ହେଲା କ୍ରମାଗତ ଭାବରେ ଡ୍ୟୁଟି କରି ଆସୁଛି। ଅଭିଯୋଗର ସତ୍ୟତା ସେମିତି କିଛି ନାହିଁ। ତଦନ୍ତ।